ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। Welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଏବେ ଆମର ପାରା ଛଡ଼ା ହେଇଯାଇଛି, ତ ସିଏ ଏବେ ଆସିଛନ୍ତି ଏରି ପାରା ଛାଡ଼ିବାକୁ। ତ ଏବେ ପାରା ଏପଟେ ସବୁ ଚରୁଛନ୍ତି। ତାଙ୍କ ତ ପାରା ନ ଦେଖିଲେ ସେ ପୁରା ବାଉଳା। ତ ଆଗ ତାଙ୍କର 3ଟା ବେଳେ ପାରା ଖୋଲା ହେବ, ତାପରେ ଜିମ୍ ଯିବେ। ଆସିକି ଛାତ ଉପରେ ବୁଲି ପାରା ଖୋଲିଥିଲେ। ମୁଁ ଆସିଲି ହାରି, ମୁଁ କହିଲି ଟିକେ ଭିଡ଼ିଓ କରିଦେବା ଆଜି। ତ ଏବେ ଚାଲ ଦେଖିବା, ପାରା ମାନେ ବୁଲୁଛନ୍ତି, ସେମାନଙ୍କୁ ଦେଖେଇବି, ଚାଲ। ଗଞ୍ଜିଟା ପାରା ପୁରା ଡାକୁ ଡାକୁ ପଳେଇ ଆସିଲଣି। ଡାକିବେ ମାନେ ପାରା ପୁରା ଆସିବେ। ଆସିଲେ ସବୁ ପାରା ଉଠି କେତେ ପାରା ଉଠୁଛନ୍ତି। ଏବେ ପାରା ଆମର ବୁଲୁଛନ୍ତି ସବୁ ଛାତ ସାରା। ଆମ ଛାତ ଉପରେ ସେ ବସିକି ପାରା ପାଇଁ ଗହମ ଧୋଉଛନ୍ତି। ଏ ଧୋଇକି ଦେବେ ଗହମ ଖାଇବାକୁ। ଏମିତି ଚାଲିଛି। ତ ପାରା ଏବେ ଖାଇବେ ସବୁ। ଡକା ହେଲା, ପାରାକୁ ଖାଇବାକୁ ଦିଆହବ। ତା ପାରାମାନଙ୍କୁ ଖାଇବାକୁ ଦେବା ଚାଲିଲାଣି, ଆରମ୍ଭ ହେଇଗଲା। ସବୁ ଖାଇବାକୁ ଦିଆହେଲା। ସବୁ ସେ ଡାକିବେ ମାନେ ପାରା ସବୁ ପଳେଇ ଆସିବେ ଯୋଉଠି ସିଏ ବସିଥିବେ। କେତେ ଆହୁରି କେତେ ଭଲ ଭଲ ପାରା ଥିଲେ ସବୁ, କେତେ ମରି ବି ଗଲଣି। ତ ଏବେ ଏଇଟାକୁ ଅଛନ୍ତି। ତ ଏଠି ଆମର ତୁଳସୀ ଗଛ ଲଗା ହେଇଛି। ଆକ୍ଚୁଆଲି ମୁଁ ତୁଳସୀ ପତ୍ର ନେବାକୁ ଆସିଥିଲି। ତ ଏଠି ତୁଳସୀ ପତ୍ର ମୁଁ ଆକ୍ଚୁଆଲି ତୋଳି ଦେଇଛି, ଏପଟେ ରଖିଛି। ପାରା ଗୁଡ଼ା ନେଇଥିଲି। ଏଠି ଦୁଇଟା ପାରା ଚରୁଛନ୍ତି, ମାଟି ଖାଉଛନ୍ତି। ତ ମାଟି ଖାଇବାକୁ ପାରା ବି ମାଟି ଖାଇବେ, ମାଟି ବି ତାଙ୍କ ପାଇଁ ନେଇ ଆସନ୍ତି। ତ ଏବେ ଏଠି ମାଟି ଗୁଡ଼ା ରହିଯାଇଛି, ତ ସେ ଏଠି ଆସିକି ଖାଉଛନ୍ତି। ତ ଏମିତି ଚାଲିଛି ସବୁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ଏଇଠି ଏ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ସେତି ପର୍ଯ୍ୟନ୍ତ ରହୁଛି, ବାଏ।